ଗୋଟିଏ ଧାନ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ଏକ କାରର ମୁହାଁମୁହିଁ ଧକ୍କା ହେବାରୁ କାର ଚାଳକ ଅତି ଗୁରୁତର ହେବା ସହ ତାଙ୍କ 5 ବର୍ଷର ପୁଅ ଆହତ ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ଲଇଣ୍ଡାମାଲ ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ମୁର୍ସୁଣ୍ଡି ଗ୍ରାମର ମାନସ ପ୍ରଧାନ ଓ ତାଙ୍କ 5 ବର୍ଷର ପୁଅ ରଶ୍ମିରଞ୍ଜନ ପ୍ରଧାନ ଏକ କାର ଯୋଗେ ଚାଟୁଣୀସ୍ଥିତ ଆବାସିକ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଥିବା ତାଙ୍କ ଝିଅକୁ ନେବା ପାଇଁ ଆସୁଥିଲେ। ହେଲେ ଲଇଣ୍ଡାମାଲ ଛକ ନିକଟରେ କଦଳୀଗଡ଼ ପଟୁ ଆସୁଥିବା ଏକ ଧାନ ବୋଝେଇ ପିକଅପ୍ ଭ୍ୟାନର ଚକା ଫାଟିଯିବାରୁ କାର ସହିତ ମୁହାଁମୁହିଁ ଧକ୍କା ହେବା ପରେ ଭ୍ୟାନଟି ରାସ୍ତା ଉପରେ ଉଲଟି ପଡ଼ିଥିଲା। ଫଳରେ ମାନସ ପ୍ରଧାନ ଅତି ଗୁରୁତର ହୋଇଥିବା ବେଳେ ତାଙ୍କ 5 ବର୍ଷର ପୁଅ ରଶ୍ମିରଞ୍ଜନ ପ୍ରଧାନ ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସେପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
ନାଇଁ ଆସେ, ନାଇଁ ଆସେ ଗାଡ଼ି।
ବେଲୁନ ବୋଲେ ବାହାରି ପଡୁଛି।
ବାହାରବା ତ ଆଉ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।